ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହୋଇଥିଲା। ଅପରେସନ ସିନ୍ଦୁରକୁ ନେଇ ଭାରତ ସରକାର ସାରା ଦେଶରେ ହାଇ ଆଲର୍ଟ ଜାରି କରିଥିଲେ। ଯୁଦ୍ଧ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଥିଲା। ଜମ୍ମୁ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ ଅନେକ ରାଜ୍ୟରୁ ଛାତ୍ରଛାତ୍ରୀ ରହି ପାଠ ପଢୁଥିଲେ। ସେମାନଙ୍କୁ ବି ନିଜ ରାଜ୍ୟକୁ ପଠାଇବା ପାଇଁ ଭାରତ ସରକାର ସବୁ ବନ୍ଦୋବସ୍ତ କରିଥିଲେ। ଜମ୍ମୁ କାଶ୍ମୀରର ସ୍ଥିତି ବିଗିଡ଼ିବାରୁ ୟୁନିଭର୍ସିଟି ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଦିଲ୍ଲୀ ପଠାଯାଇଥିଲା। ଭାରତ ପାକିସ୍ତାନ ଘମାଘୋଟ ଯୁଦ୍ଧ ଭିତରେ ସୁରକ୍ଷିତ ଭାବେ ଓଡ଼ିଶା ଫେରିଛନ୍ତି ଜାମ୍ମୁ କାଶ୍ମୀରରେ ରହି ପାଠ ପଢୁଥିବା ଛାତ୍ରୀ ଗୀତାଞ୍ଜଳି।
ନଳଭାର ଜଣେ ଆଉ ବାରିପଦା ଝିଅଟେ ଜଣେ, ସେ ପଳେଇଲେଣି। ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି, ରଣବୀର ପରିଷଦ, ଜମ୍ମୁ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗଞ୍ଜା ଗ୍ରାମର ଗୀତାଞ୍ଜଳି ଜେନା ଘରେ ପହଞ୍ଚିଛନ୍ତି। ଗୀତାଞ୍ଜଳି ଜାମ୍ମୁସ୍ଥିତ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ ପ୍ରଥମ ବର୍ଷ ଛାତ୍ରୀ ଥିଲେ। ସୀମାରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରେ ତାଙ୍କର ପରିବାର ଲୋକେ ଝିଅ ଘରକୁ ଫେରିବା ନେଇ ଆଶଙ୍କାରେ ଥିଲେ। ଗୀତାଞ୍ଜଳି ସୁରକ୍ଷିତ ଅବସ୍ଥାରେ ଘରେ ପହଞ୍ଚିଛନ୍ତି। ପରିବାର ଲୋକେ ନିଜ ଝିଅକୁ ଦେଖି ଖୁସି ବ୍ୟକ୍ତ କରିବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।